ବାଘ ଭଳିଆ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ରାତି ହେଇଯାଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଟିକେ ଆଜି କ'ଣ ହେଇଛି ନା, ମୁଁ କହିବି ଟିକେ ସମୟ ପରେ। ଟିକେ ମ୍ୟାଗି କରିବା ପାଇଁ ପାଣି ଗରମ କରିଛି। ଟିକେ ଟମାଟୋ ଫମାଟୋ କାଟିକି ସବୁ ତାକୁ ଫ୍ରାଏ କରିଦେଇକି ତାପରେ ପାଣି ଏଇଠି ପକେଇ ଦେଇଛି। ଆମେ ଭେଜ୍ ଆଟା ନୁଡୁଲ୍ ଖାଉଛୁ। ମଇଦା ଅପେକ୍ଷା ଭେଜ୍ ଆଟାଟା ଭଲ ନା, ସେଥିପାଇଁ। ତ ଗଲା ମ୍ୟାଗି। ଡୁଡୁ ବି ମ୍ୟାଗି ଖାଇବ କହିଲାଣି, ଏଇଠି ଆସିକି ବସି ପଡ଼ିଛି। ଏଇଠି ମୋର ଡୁଡୁ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଦେବି, ଦେବି, ତମକୁ ଦେବି। Wait, wait, wait. ଆଜି ମ୍ୟାଗି କରିଦେବା ଟିକେ, ତାପରେ ମୁଢ଼ି ମ୍ୟାଗି ଟିକେ ଖାଇଦେବା। ଏଇଠି ମ୍ୟାଗି ମସଲା ପକେଇଲି। ଏଇଟା ମ୍ୟାଗିର ମସଲା ପ୍ୟାକେଟକୁ ନା ଏମିତି ସବୁବେଳେ କାଟିବେ, ପୁରା କାଟିକି ଉପରଟାକୁ ପକେଇଦେବେନି, କାହିଁକିନା ଛୋଟ ଛୋଟ ଏମିତି ପ୍ଲାଷ୍ଟିକ୍ ହେଇକି ଆମର ଏନଭାରମେଣ୍ଟ ବହୁତ ମଇଳା ହେବ। ତ ସେଥିପାଇଁ ତାକୁ ବଡ଼ ଆକାରରେ ରଖିଲେ ତାକୁ ରିସାଇକେଲ୍ କରିବା ପାଇଁ ଯେଉଁମାନେ ଖୋଜୁଛନ୍ତି ସେମାନେ ପାଇପାରିବେ ତାକୁ ଖୋଜିକି। ମୁଁ ଗୋଟେ ମସଲା ୟୁଜ୍ କଲି, କାହିଁକିନା ଡୁଡୁ ଟିକେ ଖାଇବ ନା, ତ ଅଳ୍ପ ଟିକେ ମସଲା ପକେଇଲି। ତ ଏଇଠି ଘୋଡ଼େଇ ଦେବା, ମ୍ୟାଗି ହଉ। କ'ଣ ତମେ ଏରା କରୁଛ? ମାମା, ମାମା, ମାମା ଲୋ, ଟିକେ ଆଖି ମାରିଦେଲୁ। ଆଉ ଟିକେ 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 ଫ୍ଲାଇଂ କିସ୍ ଗୋଟେ। I love you. ବସିକି ମିମି ପିଇବେ। ଡୁଡୁ, ମିମି ପିଇବ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ମାମା।
କୋକୋନଟ୍ କାଇଁ?
ମାମା, କୋକୋନଟ୍ କୋଉଟା?
ଏଇଟା।
ଗୁଡ୍। ଆଉ ସ୍ପୁନ୍?
ଏଇଟା coconut?
ମାମା, ସ୍ପୁନ୍ କୋଉଟା? ସ୍ପୁନ୍। ୟେସ୍, ଏଇଟା ଫର୍କ, ଏଇଟା ଫର୍କ। ଆଉ ଗୋଟେ କାଢ, ସେଇଟା ସ୍ପୁନ୍। Yes, good. ଏଇଟା ଏଇଠି ପୁରା ରେଡି। ଏବେ ବାଢ଼ିବା, ଚାଲ ସର୍ଭ କରିବା। ବାସ୍, ମ୍ୟାଗି ତ ଆପଣ ଖାଲି ଖାଇଥିବେ, ଏବେ ଟିକେ ମୁଢ଼ି ମ୍ୟାଗି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ କେତେ ମଜା ଆସିବ। ତ ଏଇଠି ମୁଢ଼ି ମ୍ୟାଗି ଆମର ରେଡି। ବୁଲୁ, ଚାଲ ଚାଲ ଚାଲ। ଏଇ ଡୁଡୁ, ଡୁଡୁର ଏଇଠି ଡୁଡୁ ରେଡି କରିଛି ନିଜେ ନିଜେ ମୁଢ଼ି ପକେଇକି। ଏ ଡବାରୁ ମୁଢ଼ି ନେଇକି ମ୍ୟାଡ଼ାମ ନିଜେ ନିଜେ। ସେତିକି ମାମା, ସେତିକି ତମେ ଖାଇପାରିବନି ଏତେ, ସେତିକି ପକା ବାସ୍। ଚାଲ ଚାଲ, ବନ୍ଦ କର, ଡବା ବନ୍ଦ କର। ଏ ଗଲାରେ ଗଲାରେ, ମୁଢ଼ି ଡବା ବଚ ଗୟା। ଡୁଡୁ ଫିଙ୍ଗ ଦେଇଥିଲା, ବଚ ଗୟା ମୁଢ଼ି ଡବା। କିନ୍ତୁ ମୁହଁ କରିଛନ୍ତି ଦେଖ। ବେଶୀ ନଷ୍ଟ ହେଇନି, ଦେଖିଲ, ବଞ୍ଚେଇ ଦେଲା ରୁଚି, ବଞ୍ଚେଇ ଦେଲା।
ଏଇଠି ଭିଡ଼ିଓ ଦେଖି ଦେଖିକା ଖାଉଛନ୍ତି ମ୍ୟାଗି ମୁଢ଼ି।
ବୁଲୁ, କେମିତି ଲାଗୁଛି ମୁଢ଼ି ମ୍ୟାଗି? ଟେଷ୍ଟି ଲାଗୁଛି ନା? ମୁଁ ଏଇଠି ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ହେଲେ ଆପଣମାନେ ଟିକେ ନେଇଯାଆନ୍ତୁ। Tasty, yummy, yummy, yummy. ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପୁରା ଖାଇକି ସଫା ଚାଟି ଚୁଟାକି। ମ୍ୟାଗି ହେଲେ ଚାଟି ଦଉ ଆମେ। ତୁ ମ୍ୟାଗି ଖାଉଛି? Good good. Maggi ଭଲ ଲାଗେ ନା ମାମା? ମାମା, ୟମ୍ମି। ଅନା ଦେଖେ, ୟମ୍ମି ୟମ୍ମି ୟମ୍ମି। ଟିକେ ଥମ୍ସ ଅପ୍। ହଁ, ୟମ୍ମି ୟମ୍ମି। ହଉ, ଖାଅ ଖାଅ ତାହେଲେ। ଆଉ ତମେ ଯେତେ ସମୟ ଲଗାଉଛ ଲଗା, ଖାଅ ଆରାମସେ। ୟମ୍ମି ୟମ୍ମି। ଓହୋ ଓହୋ, ଗୁମାକୁ ଗେଲୁ। ଓହୋ, ତମେ ଖାଅ ଖାଅ ଖାଅ, ଆରାମସେ ଖାଅ। ଡୁଡୁ କି ପୋଜରେ ବସି ଖାଉଛି। ସୁଟ କୁଲିଆ ଡୁଡ କୁଲିଆ ଡୁଡ କୁଲିଆ ସୁଟୁ, ମୋର ସୁଟୁ ଡୁଡୁ, ସୁଟୁ ଡୁଡୁ। ଆରେ, ଏଇଟା କ'ଣ ଆକ୍ଟିଂ କରୁଛି ଡୁଡୁ? ଏଇ ହାମ କର। ଏଇଟା ଘଣ୍ଟାଟା। ଆଜି କ'ଣ ହେଇଛି ନା, ଆଜି ଡୁଡୁ ଟିକେ ବାନ୍ତି କରିଦେଲା। ଡୁଡୁକୁ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ନାକରୁ ପାଣି ବାହାରୁଛି, ତ ତାର ବାନ୍ତି ହେଇଗଲା। ତ ମୁଁ ଟିକେ ମାନେ ଗୁଲୁଙ୍କୁ ଡାକିଲି, ସେ ଅଫିସ୍ କରୁଥିଲେ, ତ ଆମେ ଟିକେ ମାଡ଼ଗୋଳ ହେଇଗଲୁ, ମାନେ ପୁରା ଝଗଡ଼ା ହେଇଗଲା। ଗୁଲୁ ଟିକେ ରାଗିଗଲେ, ତାପରେ ମୁଁ ଟିକେ ଜୋରସେ ରାଗିଗଲି। ମାନେ ଟିକେ ଛୁଆ ପାଇଁ ଡାକୁଥିଲି ନା, ତ ସେ ଟିକେ ଆସିଲେନି, ତ ମୋ ମନଟା ଟିକେ ମାନେ ବେଶୀ ରାଗ ହେଇଗଲା ଜୋରସେ। ତ ଆଜି ମୁଁ କ'ଣ କାଣ୍ଡ କରିଛି ଆପଣମାନଙ୍କୁ ଦେଖାଉଛି। ମିରରଟାକୁ ମୁଁ ଏଇ ଡୋରଟା ଟିକେ ଜୋରସେ ଖୋଲିଦେଲି, ତ ମିରରଟା ଭାଙ୍ଗିଗଲା। ତ ସେଇଥିପାଇଁ ଭଙ୍ଗା ମିରରରେ ଦେଖନ୍ତିନି ନା, ତ ସେଥିପାଇଁ ଏଇଟା ମୁଁ ଘୋଡ଼େଇ ଦେଇଛି, ଏମିତି ଓନି ଘୋଡ଼େଇ ଦେଇଛି ଏଟାରେ।
ତ ସାଙ୍ଗମାନେ, ମୁଁ ଭାବିଲି କି ମାନେ ସବୁ ତ ଭଲ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ, ତାହେଲେ ମୋ ଦୁଃଖଟା ବି କାହିଁକି ସେୟାର ନ କରିବି? ତ ସେଥିପାଇଁ ମୁଁ ସେୟାର କରିଦେଲି। ଆକ୍ଚୁଆଲି ମୁଁ ଚାହୁଁନଥିଲି ମିରରଟା ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏମିତି ମାନେ ଆକ୍ସିଡେଣ୍ଟାଲି ଭାଙ୍ଗିଗଲା। ମାନେ ମୁଁ ଟିକେ ଏମିତି ଜୋରସେ ତାକୁ ଟାଣି ଆଣିଲି, ସେଟା ଆକ୍ଚୁଆଲି ଟିକେ ହଲି ଯାଇଥିଲା ବହୁତ ଦିନ ତଳେ। ତ ଯାହା ହଉ ଭାଙ୍ଗିଗଲା, ଆମେ ତ ଏବେ ଜାଣିଗଲୁ ଭାଙ୍ଗିଗଲା, ତାକୁ କାଢ଼ିଦେବାର ଅଛି। ବହୁତ ଦିନ ତଳେ ମାନେ ଡୁଡୁ ଯେତେବେଳେ ସେଇ ସବୁ ଫୁଲ ଗୁଡ଼ା ମୁଁ ସେଥିରେ ମାରିଥିଲି ନା, ତ ସେଇଗୁଡ଼ା ସବୁ ଡୁଡୁ ଲାଗେ ଯେତେବେଳେ ସେଇଗୁଡ଼ା ଟିକେ ହଲି, ମାନେ ଏମିତି ମିରରଟା ଟିକେ ହଲୁଥିଲା, ତାର ଯେଉଁ ବଟନ୍ ଗୁଡ଼ା କାଢ଼ି ଦେଇଥିଲା ଡୁଡୁ ଗୋଟେର। ତ ଏବେ ଭାଙ୍ଗିଗଲା, ଏବେ ତାକୁ ରିପେୟାର କରିବାକୁ ପଡ଼ିବ। ତ ଆପଣମାନଙ୍କ ସହିତ କାହା ସହିତ ଏମିତି ଘଟେ ମୋତେ କହିବେ। ମୋ ସହିତ ଆଜି ଏମିତି ଘଟିଗଲା। ତାପରେ ନା ମୁଁ ପୁରା ଟେନସନ୍ରେ ମାନେ ମୋ ଝିଅକୁ ଧରିକି ପୁରା ନିଘାତିଆ ନିଦ ଶୋଇପଡ଼ିଲି। ଦିନରେ ମୁଁ ଶୋଉନି ଆକ୍ଚୁଆଲି, ମାନେ ଟାଇମ୍ ମିଳୁନି ନହେଲେ ଆଉ ଏଡ଼ିଟିଂ କରିବା ପାଇଁ, ତ ଦିନରେ ଶୋଉନି ସେଥିପାଇଁ। କିନ୍ତୁ ଆଜି ପୁରା ନିର୍ଘାତିଆ ନିଦ ଶୋଇଲି, ଉଠିଲା ପରେ ପୁରା ଫ୍ରେଶ୍, ଗୁଲୁ ବି ପୁରା ଫ୍ରେଶ୍। ତାପରେ ମ୍ୟାଗିଟା ବନେଇକି ଖିଆ ହେଲା। ତାପରେ ଆମର ଏମିତି ମାଡ଼ଗୋଳଟା ବହୁତ କମ୍ ସମୟରେ ହିଁ ସରିଯାଏ। ସୁଟୁ ଡୁଡୁ, ସୁଟୁ ଡୁଡୁ, ତୋ ମା ମିରର ଫଟେଇ ଦେଲା। ପର୍ଯ୍ୟନ୍ତ ତାର ସରୁନି, ଚାଲିଛି ତାର ଖିଆ। ଏଇଠି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟେ ମୁଁ ମଗେଇଛି ଫାଷ୍ଟ କ୍ରାଏରୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଏଇଟା ଗୋଟେ ଡୁଡୁ ପାଇଁ ମଗା ହେଇଛି ଏଇଟା, ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଇଟା ହେଲା କ'ଣ ନା, ମୋର ଗୋଟେ ନୂଆ ମୋବାଇଲ ଆସିଛି। ଡୁଡୁ ମୋ ମୋବାଇଲ ସହିତ ପୁରା କାରବାର କରିଦେଇଥିଲା ନା, ତ ଏଇଟା ଗୋଟେ ନୂଆ ମୋବାଇଲ ଆସିଛି। ଏଇଟା ସେଇ ନୂଆ ମୋବାଇଲରେ ହିଁ ମୁଁ ବ୍ଲଗ୍ କରୁଛି। ତ ଏବେ ପୂର୍ବ ବ୍ଲଗ୍ ଆଉ ଏଇ ବ୍ଲଗ୍ରେ ଡିଫରେନ୍ସ କ'ଣ ଅଛି ଆପଣମାନେ ମୋତେ କହିବେ, କାହିଁକିନା ମୁଁ କିଛି ଡିଫରେନ୍ସ ଜାଣିପାରୁନି। କିନ୍ତୁ ପୂର୍ବରୁ ମୁଁ ଯେଉଁଟାରେ ବ୍ଲଗ୍ କରୁଥିଲି ସେଇଟା ହେଉଛି ୱାନ୍ ପ୍ଲସ୍ ନର୍ଡ, ଆଉ ଏଇଟା ହେଉଛି ମୋଟୋ G60। ତ ଡିଫରେନ୍ସ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଗୁଲୁ ଏଇଠି ଡୋର୍ ବନ୍ଦ କରିଦେଲେ ଆମକୁ ମା ଝିଅଙ୍କୁ ଏପଟେ ସେପଟେ ତାଙ୍କର ଅଫିସ୍ କରିବେ। ଆମେ ମା ଝିଅ ଅବିକା ଖାଲି କିଲିର ବିଲିରି ହେଇକିରି ରୁଟି କରିବୁ ଆଉ ଦୁଷ୍ଟ ହବୁ। ଦେଖନ୍ତୁ, ଚାଇଲ୍ଡ ସେଫ୍ଟି ଲକ୍ ଏଇଠି ଲଗା ହେଇଛି। ଡୁଡୁର ମାମୁଁ ଆଣିକି ଲଗେଇଛି, କହିଲା ଝିଅ ଆଉ ଲାଗିବନି, କିନ୍ତୁ ମ୍ୟାଡ଼ାମ୍ ସବୁ ଖୋଲି ଦେଉଛନ୍ତି, ସେ ଧାଇଁକି ପଳେଇଛନ୍ତି ଅଫିସ୍। ମାମା କୁଆଡ଼େ ଧାଇଁଛି? ହଁ, ଭ୍ୟାନିଟି ଟିକେ ପକେଇ ଦିଅ। ଏ ବାପରେ, ଗୁଡ଼ା ଖାଲି ତାର ସକାଳୁ ସନ୍ଧ୍ୟା ଯାଏ। ଏ ଟିକେ ହରେ କୃଷ୍ଣ କରିଦେଲୁ ମାମା, କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଡୁଡୁ ଆସ ଭାରି, ଟେବୁଲ ତଳୁ ପଳେଇ ଆସ, ବାହାରକୁ ଆସ। ଆସିଗଲି କିଚେନକୁ ଅଟା ଦଳିବା। ଆଜି ନା ମୁଁ ଗୋଟେ ରୁଲ୍ କରିଛି ଗୁଲୁଙ୍କ ସହିତ। ଗୁଲୁ ଏବେ ବହୁତ ରାଗୁଛନ୍ତି ମୋ ଉପରେ, ମୁଁ ବି ରାଗି ଯାଉଛି, ଗୁଲୁ ରାଗିଲା ପରେ ହିଁ ରାଗୁଛି। ତ ସେଥିପାଇଁ ଆଜି ମୁଁ ଗୋଟେ ବଢ଼ିଆ ରୁଲ୍ କରିଛି। କ'ଣ ହେଲା ନା, ଯିଏ ରାଗିବ ସେ ଅନ୍ୟ ଜଣଙ୍କୁ 10,000 ଟଙ୍କା ଦେବ। ମାନେ କି ମୁଁ ଯଦି ରାଗିବି ତାହେଲେ ମୁଁ ଗୁଲୁଙ୍କୁ 10,000 ଟଙ୍କା ଦେବି, ଆଉ ଯଦି ଗୁଲୁ ରାଗିବେ ତାହେଲେ ସେ ମୋତେ 10,000 ଟଙ୍କା ଦେବେ। ତ ଏମିତି ରୁଲ୍ଟା କରାହେଇଛି। ତ ଦେଖାଯାଉ ରୁଲ୍ଟା କାର୍ଯ୍ୟକାରୀ ହେଉଛି ନା ନାହିଁ। ଆଉ 2-4 ଦିନ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ମାନେ ରୁଲ୍ଟା ଠିକ୍ସେ ଆମ ଉପରେ କିଛି ଇଫେକ୍ଟ ପକାଉଛି କି ନାହିଁ, ପ୍ରଭାବ ପଡ଼ୁଛି ନା ନାହିଁ ରୁଲ୍ର। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଅଟା ଦଳି ଦେଉଛି, ତାପରେ କଥା ହେଉଛି। ଦଳ, ଏଇଠି ଦଳ, ନାଇଁ ମୋବାଇଲରେ ଲଗାନି। ଦଳ ଦଳ ଦଳ। ମାମା ଖେଲୁଛୁ? ହଉ ଖେଲ, ଗୁଡ୍। ମୁଁ ରୁଟି କରିବା ଭିତରେ ମଝିରେ ମଝିରେ ଆସି ଚେକ୍ କରେ ଡୁଡୁ କ'ଣ କରୁଛି। ତ ଡୁଡୁ ଆଜି ଏଇ କାର୍ଟୁନଟା ଧରିକି ବସି ଖେଳୁଥିଲା। ତମେ ଖାଇ ପିଇ ସାରିକି ରେଡ଼ି? ଏବେ ପାପାଙ୍କୁ ଡାକ। ଏ ମୁଣ୍ଡ ବୁଲିଦେବ, ପଡ଼ିବ। ଉଠ ଉଠ, ଠିଆ ଠିଆ। ବାଘ ହେଇଗଲା, ବାଘ ହେଇଗଲା ମୋ କୁନି ବାଘ। ଓ, ଏଇଠି ମୋ ଡୁଡୁର ଖାଇ ପିଇ ସାରିକି ସେ ରେଡ଼ି। ତା ପାପା ଆସିନାହାନ୍ତି। ଏଇଠି ଡୁଡୁ କ'ଣ କରିଛି, ଦିନର ଭେଣ୍ଡି ଭଜା ଯୋଉ ଥିଲା, ମୁଁ ରୁଟି କରିବା ଭିତରେ ମୋ ଡୁଡୁ ଏମିତି ଅବସ୍ଥା ସବୁ କରିଛି ତାର। 9:30 ହେଇଗଲାଣି, ଗୁଲୁଙ୍କର ଅଫିସ୍ ସରିନି, ତାଙ୍କର ମିଟିଂ ଉପରେ ମିଟିଂ, ମିଟିଂ ଉପରେ ମିଟିଂ ଚାଲିଛି। ମୋ ମାମା ପୁରା ଶୋଇବା ପାଇଁ ରେଡ଼ି। ମୁଁ ଯାଉଛି ତାକୁ ଶୋଇଦେବି, ତାପରେ ଗୁଲୁ ଆସିଲେ ଆମେ ଖାଇବୁ, ତାପରେ ଆମେ ବି ଶୋଇପଡ଼ିବୁ। ତ ଗୁଡ୍ ନାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଏମିତି ହୁଏ ସମସ୍ତଙ୍କ ଘରେ, ଦିନେ ଦିନେ ଝଗଡ଼ା, ଦିନେ ଦିନେ ମାଡ଼ଗୋଳ, ହଁ ନା?
ଠିକ୍ ଅଛି, ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ। ମାମା, ଏଇଟା ବ୍ୟାଡ୍ ହ୍ୟାବିଟ୍ସ।